ବିଜେପୁର ଉପନିର୍ବାଚନ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଲାଗି ରହିଛି କମ୍ପିଟିସନ। ତେବେ କମ୍ପିଟିସନ କେଉଁ ସ୍ଥାନୀୟ ମୁଦ୍ଦା କିଏ ଉଠେଇବ ତା ନୁହେଁ, ତେବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ କ'ଣ କାହା ବିରୋଧରେ ପ୍ରସଙ୍ଗ ନେଇ ଫେରାଦ ହେବେ, ଏ ନେଇ ରହିଛି ଆଜିର ଆମର ବିତର୍କ ବିଜେପୁର ଛନକା। ବିତର୍କ ପାଇଁ ଆମ ସହିତ ଯୋଗ ଦେଇଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା, କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ସଜ୍ଜନ ଶର୍ମା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଶର୍ମା, ଆଜି ଏ ପ୍ରକାରର ଅଭିଯୋଗ ବିଜେଡି ପକ୍ଷରୁ ଆସିଛି ଏବଂ ଏହା ମଧ୍ୟ ଦେଖିବାକୁ ମିଳୁଛି ଯେ ବିଜେପୁର ଉପନିର୍ବାଚନ ଘୋଷଣା ହେବା ପୂର୍ବରୁ ହିଁ ଆପଣଙ୍କ ଦଳ ଦିଲ୍ଲୀରେ ଫେରାଦ ହୋଇଥିଲେ ନିର୍ବାଚନ କମିଶନ ନିକଟରେ। ଆଜି ପର୍ଯ୍ୟନ୍ତ, ଆଜି ତାରିଖରେ ମଧ୍ୟ ଆପଣମାନେ ଯାଇଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରୁ। ସବୁ ଦଳ କହୁଛନ୍ତି ଆମର ଆତ୍ମବିଶ୍ୱାସ ଅଛି, ଆମେ ଜିତିବୁ, କିନ୍ତୁ ଏ ଯେଉଁ ଫେରାଦ ହେବା ବା ପରସ୍ପର ବିରୋଧରେ ଗୋହି ଖୋଳିବା ଏ ପ୍ରକ୍ରିୟା ଜାରି ରହିଛି। ଆପଣଙ୍କ ଆଭିମୁଖ୍ୟକୁ ନେଇ କ'ଣ କହିବେ?
ନାଇଁ, ନିର୍ବାଚନ ଜିତିବାର ଆତ୍ମବିଶ୍ୱାସ ରହିବା ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ତାଙ୍କୁ ରୋକିବା, ଏଇଟା ପରସ୍ପର ବିରୋଧୀ ନୁହେଁ। ଏ ପରସ୍ପରକୁ କୋଉଠି ଏନକ୍ରୋଚ୍ କରୁନାହିଁ। କିନ୍ତୁ ଗୋଟିଏ କଥା ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ସ୍ପଷ୍ଟ କଲା ଯେ ନିର୍ବାଚନଟି ନିରପେକ୍ଷ ହେବ। ରାଜ୍ୟ ସରକାରଙ୍କର ଯେଉଁ ଚାପ ରହୁଛି, ଯେଉଁ ପ୍ରଭାବ ରହୁଛି, ସେ କାରଣରୁ ଯେଉଁ ପ୍ରକାରର ପାତର ଅନ୍ତର ଓଡ଼ିଶାରେ ଘଟିଛି, ବିଗତ ଦିନରେ ଆମେ ଭଗତ ମାନେ ବରଗଡ଼ରେ ଦେଖିଲୁ ଯେ ଯେଉଁ ସାଧାରଣ ମାନେ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସିଲେ, ତାଙ୍କ ଉପରେ ଯେଉଁ ପ୍ରକାରର ଆକ୍ରମଣ ସେଠିକାର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଲା, ସେଠିକାର ବିଧାୟକ କଲେ।
ସେଥିପାଇଁ ଆପଣ ତାଙ୍କୁ ଆଜି ଆଣିକି ପ୍ରଚାର କରିଛନ୍ତି?
ନାଇଁ, ନିଶ୍ଚିତ ଭାବରେ ବାସ୍ତବରେ ଆପଣ ସେଇ ସନ୍ତୋଷ ଗଙ୍ଗୱାର ଯାହା ଯିଏ ଆଜି ପ୍ରଚାର କରୁଛନ୍ତି, ତାଙ୍କ ସହିତ ଯେଉଁ ବ୍ୟବହାର କଲେ, ଏଇଟା ଓଡ଼ିଶା ପାଇଁ ନିନ୍ଦନୀୟ।
ସିମ୍ପାଥି ପାଇଁ ତାଙ୍କୁ ଆଜି ଆଣି ପ୍ରଚାର କରିଛନ୍ତି?
ନାଇଁ, ସିମ୍ପାଥି ନୁହେଁ, ଇଏ ସେଠିକା ପାଇଁ ସେ କାମ କରିଛନ୍ତି କିଛି ଏବଂ ସେଇଥିପାଇଁ ଆମେ ଆଣିଛୁ।
ସଦନ ବାବୁ, ବିଜେଡି କହୁଛି ଯେ ଇଲେକ୍ସନ ଡିକ୍ଲେୟାର ପରଠାରୁ ଆପଣମାନେ ଦ୍ୱାରସ୍ଥ ହେଲେ, ତାପରେ ନିର୍ବାଚନକୁ ଘୁଞ୍ଚେଇ ଦେଲେ ଭୟଭୀତ ଅଛନ୍ତି କହିକିରି, କଲେକ୍ଟର ଏସ୍ପିଙ୍କ ନାଁରେ ଅଭିଯୋଗ ଆଣିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ ଆସିସାରିଛି ମୁଖ୍ୟ ନିର୍ବାଚନ ଅଧିକାରୀ ନିକଟରେ। ପ୍ରତ୍ୟେକ ଦିନ କିଛି କିଛି ନା କିଛି ବାହାନାରେ ନିର୍ବାଚନ ଅଧିକାରୀଙ୍କ ପାଖରେ ଆପଣଙ୍କ ଟିମ୍ ଫେରାଦ ହେଉଛି।
ପ୍ରକୃତ ଛନକା ତ ସରକାରୀ ଦଳରେ ପଶିଲା ଯେ ସେମାନେ ପ୍ରଥମେ ସ୍ଥିର କଲେ ଯେ ସୁବଳ ସାହୁଙ୍କର 11 ଦିନ 12 ଦିନ ବି ପୁରି ନଥିଲା, ସେ ତାଙ୍କର ପ୍ରଚେଷ୍ଟା ଆରମ୍ଭ ହେଲା ଯେ ତାଙ୍କ ଘରକୁ ଭାଙ୍ଗି କେମିତି ନିଜ ଆଡ଼କୁ ଆଣିବେ ଏବଂ ସେଇ କାମ ସେମାନେ ଆରମ୍ଭ କଲେ। ଏ କଥା ହେଉଛି ସେ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜିତି ପାରିନାହିଁ କେବଳ ଗୋଟିଏ ସମୟରେ, ଯେତେବେଳେ ଜିତିଛି 2000 ମସିହାରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଥିଲା।
ପ୍ରାର୍ଥୀ ଆପଣ ବି ତ ଅନ୍ୟ ଦଳରୁ ଆଣି କରିଛନ୍ତି।
ନାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟି 2000 ମସିହାରେ ଏକାଠି ଥିଲା। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ବୁଝାମଣାରେ ସେ କ୍ୟାଣ୍ଡିଡେଟଟି ଜିତିଥିଲା। ତାପରେ କେବେ ବି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଏକୁଟିଆ ଜିତି ପାରିନି। ଏଇଟା ସେଇଠିକାର ଇତିହାସ କହୁଛି। ତେଣୁକରି ଆଗାମୀ ନିର୍ବାଚନ
ଠିକ ନିର୍ବାଚନ ପୂର୍ବରୁ ଆପଣ ତାକୁ ଆଣିକି ମିଶେଇକି ତାଙ୍କୁ ପ୍ରାର୍ଥୀ କଲେ, ଆପଣଙ୍କ ଦଳରେ କିଛି ଦଳୀୟ ନେତା ନଥିଲା ଭଳି।
ନାଇଁ, ସେ ତ ମେଣ୍ଟର ପ୍ରାର୍ଥୀ ଥିଲେ ନା 2000 2000 ମସିହାରେ ସେ ମେଣ୍ଟର ପ୍ରାର୍ଥୀ ଥିଲେ ଭାଇ।
ସେଇ ଆଧାରରେ ଆପଣ ମିଶେଇଛନ୍ତି। କିନ୍ତୁ ଆପଣଙ୍କ ଦଳର ନଥିଲେ।
ନାଇଁ, ସେ ବିଜୁ ଜନତା ଦଳର ସିମ୍ବଲରେ ଲଢୁଥିଲେ, କିନ୍ତୁ ମେଣ୍ଟର ପ୍ରାର୍ଥୀ ଥିଲେ, ଏକୁଟିଆ ବିଜୁ ଜନତା ଦଳର ପ୍ରାର୍ଥୀ ନଥିଲେ। ଆମେ ଦେଖିଲୁ ଯେ ବାସ୍ତବରେ ବିଜୁ ଜନତା ଦଳ ଭିତରେ ବିଜୁ ପଟ୍ଟନାୟକଙ୍କ ସମର୍ଥକମାନେ
ପ୍ରତ୍ୟେକ ଦିନ ଶ୍ରୀଯୁକ୍ତ ଶର୍ମା ପ୍ରତ୍ୟେକ ଦିନ ଆପଣମାନଙ୍କୁ ଫେରାଦ ହେବାକୁ ପଡୁଛି। ପ୍ରକୃତରେ ଅଭିଯୋଗ ରହିଛି ନା ଆପଣମାନେ ଅଭିଯୋଗ ଖୋଜୁଛନ୍ତି?
ଆପଣ ତ ଆମେ ଆଜି ବି ଯୋଉ ଫେରାଦଟି ହେଲୁ, ସେ ଫେରାଦଟି ହେଲୁ ଯେ ସରକାରୀ ଗାଡ଼ି, ଓସାମ ବୋର୍ଡର ଗାଡ଼ି କିଭଳି ଭାବରେ ବ୍ୟବହାର କରିକି ସୂର୍ଯ୍ୟପାତ୍ର ଗଲେ, ଏଇଟା ପ୍ରମାଣିତ କରୁଛି ଯେ ସରକାରୀ କଳର ଦୁରୁପଯୋଗ କିଭଳି ଭାବରେ ବିଜୁ ଜନତା ଦଳ ନିଜର ପ୍ରଭାବ ବିସ୍ତାର କରିବାର ୟୁଜ୍ କରୁଛି। ଗାଡ଼ିର ତାଙ୍କ ପାଖରେ ଅଭାବ ନାହିଁ। ସୂର୍ଯ୍ୟବାବୁ ବି ହେଇପାରେ 5-7ଟା ଗାଡ଼ିର ମାଲିକ ହେଇପାରନ୍ତି, କିନ୍ତୁ ଯୋଉ ଓସାମ ବୋର୍ଡର ଗାଡ଼ିରେ ସେ ଗଲେ, ସେଟା ପ୍ରମାଣିତ କରୁଛି ଯେ ସରକାରୀ କଳକୁ ବ୍ୟବହାର କରିବା ପାଇଁ ମୋଟେ ପଛଘୁଞ୍ଚା ଦଉନି ମାନେ ବିଜୁ
ମାନେ ସରକାର ଆପଣଙ୍କୁ ସୁଯୋଗ ଦଉଛନ୍ତି ବାରମ୍ବାର ଏଭଳି ଭୁଲ ତ୍ରୁଟି କରିକି ଆପଣମାନେ ଇଲେକ୍ସନ କମିଶନ ନିକଟକୁ ଯାଉଛନ୍ତି।
ଏଇଟା ତ ନିଶ୍ଚୟ ଦଉଛନ୍ତି, ଏଥିରେ କଣ ସନ୍ଦେହ ଅଛି?
ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ଅଭିଯୋଗ ବିଜେପିର କ'ଣ ଜବାବ ଦେବେ? ତମାମ ପ୍ରସଙ୍ଗ ନେଇକି ଯେଉଁଭଳି ଭାବେ ଆପଣଙ୍କ ଦଳ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଫେରାଦ ହେଉଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ, ପ୍ରକୃତରେ ଛନକା କାହା ଭିତରେ ପଶିଛି?
ରାଧାବାବୁ, ଭୟଭୀତ ହଉଛି କିଏ? ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡୁଛି। ଆପଣ ଦେଖନ୍ତୁ, ଯେତେବେଳେ ବିଜ୍ଞପ୍ତି ଆରମ୍ଭ ହେଇନଥିଲା ସେବେଠାରୁ ଯାଇକି କମ୍ପ୍ଲେନ କଲେ ଏଠି ନିରପେକ୍ଷ ନିର୍ବାଚନ ହେଇପାରିବ ନାହିଁ, ଏଠି ଅଫିସର ମାନଙ୍କୁ ଧରିକି ସରକାରୀ ମାନେ ରାଜ୍ୟ ସରକାର ତାକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। ଶୁଣିଲେ, ବଦଳି ହେଇଗଲା। ରାଜ୍ୟ ସରକାରଙ୍କର କୋଉ କିଛି ତା ଭିତରେ କେବେ ପ୍ରତିବାଦ କରିନାହାନ୍ତି। ପର୍ଯ୍ୟବେକ୍ଷକ ରହିଲେ, ବ୍ୟୟ ପର୍ଯ୍ୟବେକ୍ଷକ ରହିଲେ, ଏବେ କାନ୍ଦୁଛନ୍ତି କାହିଁକି?
ଡେଲି ଡେଲି ସିଇଓଙ୍କ ପାଖକୁ ଯାଇକି ଅଭିଯୋଗ କରୁଛନ୍ତି, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି। ପ୍ରମାଣ ନେଇକି ଯାଆନ୍ତୁ। ଏମିତି ଅଭିଯୋଗ କରିବା
ଆପଣଙ୍କ ଦଳ ବି ତ ଅଲ୍ଟରନେଟିଭ ଡେରେ ଯାଉଛନ୍ତି ସବୁଦିନ ନହେଲେ ମଧ୍ୟ।
ମୁଁ ମୋ କହିବା କଥା, ଫେର ଅଭିଯୋଗ କାହିଁ କରୁଛନ୍ତି? ଆମେ ମଧ୍ୟ ଚାହୁଁଛୁ ନିରପେକ୍ଷ ହଉ ବୋଲି ସେଠି। ଆମେ ମଧ୍ୟ ଗୋଟେ ରାଜନୈତିକ ଦଳ ଭାବରେ ଚାହୁଁ ଗୋଟେ ନିରପେକ୍ଷ ନିର୍ବାଚନ। ତେଣୁ ତାଙ୍କର ଅଧିକାର ଅଛି, ସେ ସିଇଓଙ୍କ ପାଖକୁ ଯାଇପାରିବେ। ଆମେ ଯୋଉଠି ଭାଓଲେସନ ହଉଛି କୋଡ ଅଫ କଣ୍ଡକ୍ଟ, ଆମେ ଯାଇପାରିବୁନି? ତେଣୁ ଆମେ ଯିବାଟାକୁ ତାଙ୍କୁ କାହିଁକି ଏତେ କାଟୁଛି? ପ୍ରଥମ କଥା ହଉଛି
ମାନେ ଭାଓଲେସନ ସିଏ ବି କରୁଛନ୍ତି, ଭାଓଲେସନ ଆପଣ ବି କରୁଛନ୍ତି।
ନା, ଯୋଉଠି ଯଦି ସିଏ ନେଇକି ଯାଉଛନ୍ତି, ସେ ପ୍ରମାଣ ଦେଖନ୍ତୁ। ଆମେ ଯିବାଟାକୁ ତାଙ୍କୁ ଏତେ କଷ୍ଟ କାହିଁକି ହଉଛି? କ୍ୟାଣ୍ଡିଡେଟ କଥା କହୁଥିଲେ, ସିଏ ଯୋଉ କ୍ୟାଣ୍ଡିଡେଟ ଦେଇଛନ୍ତି, ସେ କ୍ୟାଣ୍ଡିଡେଟ କୋଉଠୁ ଆଣିଛନ୍ତି ଟିକେ ପଚାରିଲେ। ସେ କଣ ଭାରତୀୟ ଜନତା ଦଳର କ୍ୟାଣ୍ଡିଡେଟ ଥିଲେ କି? ତେଣୁ ଇଏ ଯୋଉ କାଚ ଘରେ ରହିକି ପହରକୁ ପଥର ଭାଙ୍ଗି
କ୍ୟାଣ୍ଡିଡେଟ କଥା କହିଲେ ମ୍ୟାଡାମ, ତ ଆପଣ ବି କ୍ୟାଣ୍ଡିଡେଟ, ଆପଣ ବି ତ କ୍ୟାଣ୍ଡିଡେଟ କଂଗ୍ରେସରୁ ଆଣିଛନ୍ତି। ରୀତା ସାହୁ ଆଗରୁ କୋଉଠି ଥିଲେ? ସେ କାହା ପତ୍ନୀ?
ତ ଅସୁବିଧା ସେଇ କଥା କହୁଛନ୍ତି, ସିଏ ଆଉ ଜଣକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, କିନ୍ତୁ ନିଜେ କାଚ ଘରେ ଅଛନ୍ତି ବୋଲି ସେ ଜାଣିନାହାନ୍ତି।
ହଁ ହଁ
ତେଣୁ କୋଉଠୁ କିଏ ଆସିଲା, କଣ କଲା, ତାଙ୍କର ପୁରାପୁରି ଗୋଟେ ଲୋକର ମୌଳିକ ଅଧିକାର ଅଛି କିଏ କୋଉ ଦଳରେ ଅଛି, କୋଉ ଦଳକୁ ଯିବ। ତେଣୁ ତାଙ୍କର ଅଙ୍ଗୁଳି ଉଠେଇବାର ପ୍ରଶ୍ନ ନାହିଁ। ସେଟା କୋଡ ଅଫ କଣ୍ଡକ୍ଟ ଭାଓଲେଟ କରୁନାହିଁ, ତାଙ୍କୁ ଟିକେ ପଚାରିବେ। ଆଉ ଦ୍ୱିତୀୟ କଥା ହଉଛି, ସିଏ ଏତେ ବ୍ୟସ୍ତ କାହିଁ ହେଇ ପଡୁଛନ୍ତି? ଆଉ ଆଜି ଗାଡି କଥା ଯୋଉ କହୁଥିଲେ, ଏ ଗାଡି କଥାଟା ଜାଣିବା ଦରକାର, କେବଳ ବିଜେପୁର ବରଗଡ଼ ମାନେ ବିଜେପୁରରେ ହିଁ ଲାଗୁଛି।
ଆଜ୍ଞା
ତେଣୁ ଏଠି ଏ ଭାଓଲେସନ ହଉନି, ଏକଥା ଜାଣି ରଖିବା ଦରକାର। ତେଣୁ ଇଏ ଯୋଉ କଥା କଥା କେ ସିଓଙ୍କ ପାଖକୁ ଯାଇ କମ୍ପ୍ଲେନ କରିବା, କଥା କଥା କେ ଅଫିସରଙ୍କୁ ଟାର୍ଗେଟ କରିବା, କଥା କଥା କେ ସରକାରୀ କଳା ଅପବ୍ୟବହାର ହଉଛି ବୋଲି କହିବା, ଡେଲି ଡେଲି ପ୍ରେସ ମିଟ୍ କରିବା, ଇଏ ଅଭ୍ୟାସ ହଉଛି ତାଙ୍କର। ସେଇଥିପାଇଁ କହୁଛି ଭୟଭୀତ ନାଇଁ,
ନା, ଆପଣ ବି ବୋଧେ ସେ ଅଭ୍ୟାସରେ ବି ପଡ଼ିବନି, କାରଣ ଆମେ ଯାହା ଦେଖୁଛୁ ଇଏ ତ ଉଭୟ ଦଳର ବର୍ତ୍ତମାନ ଏ କାର୍ଯ୍ୟକଳାପ ସାମ୍ନାକୁ ଆସୁଛି।
ଆଦୌ ନୁହେଁ। ଦେଖନ୍ତୁ,
ଗତକାଲି ଆପଣମାନେ ପେଡ୍ ନ୍ୟୁଜ୍ କଥା କହିଲେ, ପୂର୍ବରୁ ବି ନେଇ ଯାଇକି କହିଥିଲେ।
ନିଶ୍ଚିତ ଭାବରେ ଆମେ ଯୋଉଠି ଫିଲ୍ କଲୁ ଆମର ଅସୁବିଧା ହଉଛି, ଆମକୁ ଏଇଠି ପକ୍ଷପାତିତା କରାଯାଉଛି, ଆମେ ସେଠିକି ଯିବୁ।
ହଁ ହଁ
ଅସୁବିଧା କଣ ଅଛି? ସିଓ ଅଛନ୍ତି ଏଠି, ତାର ଇନଭେଷ୍ଟିଗେସନ କରିବେ, ତାର ସତ୍ୟାସତ୍ୟ ଦେଖିବେ, ଆମକୁ ପ୍ରମାଣ ମାଗିବେ, ପ୍ରମାଣ ଦିଆଯିବ।
ହୁଁ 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 ହୁଁ
ତେଣୁ ଅସୁବିଧା ତାଙ୍କର କାହିଁ କଣ ହଉଛି? ମୁଁ ଗୋଟେ କଥା କହିବି, ଯୋଉ କହନ୍ତିନି କଥା କୋଉ ମାରଗରେ ଗଲା, ଇଏ ଯୋଉ ନଡିଆ ଗଛକୁ ବିଜୁଳି ମାରିଲା, ଗୁଆ ଗଛ ପଡିଗଲା।
ହୁଁ ହୁଁ ହୁଁ
ଆମେ ତ ପେଡ୍ ନ୍ୟୁଜ କଥା କହିଲୁ, ସିଏ କାହିଁ ବାହାରିକି ଟ୍ୱିଟ୍ କରୁଥିଲେ?
ହୁଁ
କଣ ତାଙ୍କର କଣ କନେକ୍ସନ ଅଛି?
ହୁଁ
ତାଙ୍କର କାହିଁକି ଏତେ ମନ ଦୁଃଖ ହଉଛି? ସିଏ କାହିଁକି ଏତେ ପ୍ରଭାବିତ ହଉଛନ୍ତି ଏ କଥାରେ?
ହୁଁ ହୁଁ
ସିଏ ଯେତେବେଳେ ଯାଉଛନ୍ତି ଅଭିଯୋଗ କରିବା ପାଇଁ, ତାଙ୍କର ଅଭିଯୋଗ କରୁଛନ୍ତି, ଆମେ ତ ତାଙ୍କୁ କିଛି କହୁନୁ।
ହୁଁ
ତାଙ୍କର ପୁରା ଅଧିକାର ଅଛି। ଗୋଟେ ରାଜନୈତିକ ଦଳ ଭାବରେ ସମସ୍ତେ ଚାହିଁବେ ସେଠି ନିରପେକ୍ଷ ନିର୍ବାଚନ ହଉ।
ହୁଁ ହୁଁ
ଯଦି କୋଉଠି ଆଚରଣ ବିଧି ଉଲ୍ଲଂଘନ ହଉଛି ବା କିଏ କରୁଛି, ତାଙ୍କର ପୁରା ଅଧିକାର ଅଛି, ସେ ଯାଆନ୍ତୁ, ସିଓ ତାର ପ୍ରମାଣ ଖୋଜିବେ, ତାର ସତ୍ୟତା ବି ଅନୁସନ୍ଧାନ କରିବେ।
ହୁଁ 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 ଠିକ ଅଛି। ହଁ
ସେଇଠି ମଧ୍ୟ ଆପଣ ଦେଖନ୍ତୁ, ସେଇଠି ମଧ୍ୟ ମାନେ କେନ୍ଦ୍ର ନିର୍ବାଚନ କମିଶନ ମଧ୍ୟ ପଠେଇଛନ୍ତି। ସେଠି ଜଣେ ପର୍ଯ୍ୟବେକ୍ଷକ ଅଛନ୍ତି, ଜଣେ ବ୍ୟୟ ପର୍ଯ୍ୟବେକ୍ଷକ ଅଛନ୍ତି।
ହୁଁ
ସେଠି ସେମାନେ 20 21ଟା ସେଠି ଚେକିଂ ପୋଷ୍ଟ ରହିଛି, ଯୋଉ ଜିନିଷ ପତ୍ରର ଚେକିଂ ହବା ପାଇଁ।
ଠିକ ଅଛି। ହଁ, କିନ୍ତୁ ଏ ଭିତରେ ଗଣମାଧ୍ୟମ କିନ୍ତୁ ନିରପେକ୍ଷତା ଅବଲମ୍ବନ କରିଛି।
ତେଣୁ ସିଏ ତାଙ୍କର ଗାଡି ଘୋଡା ପାଖରୁ ଆରମ୍ଭ କରିକି ଏକ୍ସପେଣ୍ଡିଚର ପର୍ଯ୍ୟନ୍ତ ସବୁ ଖର୍ଚ୍ଚର ତଦନ୍ତ କରିବେ।
ଗଣମାଧ୍ୟମ ଯେହେତୁ ଗଣଙ୍କର ମାଧ୍ୟମ, ସେଇ ହିସାବରେ ଗଣମାଧ୍ୟମ ନିରପେକ୍ଷତା ଅବଲମ୍ବନ କରିଛି। ସେ ଦିଗରେ ଆପଣଙ୍କର ଗଣମାଧ୍ୟମ ବିରୁଦ୍ଧରେ ଅଭିଯୋଗ ଉଠେଇବା ପ୍ରକୃତରେ ତା ଦେହରେ କେତେ ସତ୍ୟତା ଅଛି ତାହା ମଧ୍ୟ ଲୋକ ଦେଖୁଛନ୍ତି, ତାର ମଧ୍ୟ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ନିଶ୍ଚୟ ଭାବରେ ଆମେ ଆଶା କରିବୁ। ବିଶ୍ୱରଞ୍ଜନ, ଆପଣଙ୍କୁ ଆସିବାକୁ ଚାହିଁବି, ଛନକା ପ୍ରକୃତରେ କାହା ଭିତରେ ପଶିଛି? ଦୁଇ ଦଳ ଆଭିମୁଖ୍ୟ ଭିତରେ ଇଲେକ୍ସନ କମିଶନଙ୍କ ନିକଟକୁ ଯିବା, ଚିଫ୍ ଇଲେକ୍ଟୋରାଲ ଅଫିସର ପାଖକୁ ଯିବା, ଏ କମ୍ପିଟିସନରେ କଂଗ୍ରେସ ପଛରେ ପଡ଼ିଯାଇଛି କି?
ଦେଖନ୍ତୁ, ଆଜି ଗୋଟେ ଭଲ ପ୍ରସଙ୍ଗ ଆପଣ ରଖିଛନ୍ତି ଯେ ବିଜେପୁର ଛନକା। ବିଜେପୁର ହେଲା କଂଗ୍ରେସର ଗଡ଼। ବିଜେପୁରର ଜନସାଧାରଣ ସବୁବେଳେ କଂଗ୍ରେସ ଦଳ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଦୀର୍ଘ 3ଟି ନିର୍ବାଚନରେ। ଏବଂ ଯେତେବେଳେ ଯୋଉ ରାଜନୈତିକ ଦଳକୁ ଜନସମର୍ଥନ ମିଳୁନି ତୃଣମୂଳ ସ୍ତରରେ, ସେ ଆସିକି ଭୁବନେଶ୍ୱରରେ ଛନକା ପଶିକିରି ଏଠି ଲଢ଼େଇ ଚାଲିଛି। ଏବଂ କୋଉଭଳି ଲଢ଼େଇ, ଗଣମାଧ୍ୟମକୁ ବି ତା ଦେହରେ ଆଣିକି ଭିଡ଼ିକି ପୁରେଇଲେଣି। ଏବଂ ଏ ଲଢ଼େଇ ଏତେ ତଳସ୍ତର ଲଢ଼େଇ କଲେଣି। ଏବଂ ଏ ଦୁଇଟି ରାଜନୈତିକ ଦଳ ଏକାଠି ଥିଲେ, 2000ରୁ 2009 ପର୍ଯ୍ୟନ୍ତ ଏକାଠି ଥିଲେ।
ହୁଁ
ଗୋଇ ଖୋଳାଖୋଳି ହଉଛନ୍ତି ପ୍ରତିଦିନ ଗଣମାଧ୍ୟମରେ ଏବଂ ରୋଡରେ ବି ବାଡ଼ିଆ ବାଡ଼ି ଅବସ୍ଥାକୁ ଆସିଲେଣି।
ହୁଁ
ଏବଂ ଇଏ ଯୋଉ ପ୍ରଚାର ସର୍ବସ୍ୱ, ଘୋଷଣା ସର୍ବସ୍ୱ ଏବଂ ନିର୍ବାଚନ ସର୍ବସ୍ୱ ରାଜନୈତିକ ଦଳ, ଏମାନଙ୍କ ମନ ଭିତରେ ଛନକା ପଶିଛି।
ହୁଁ ହୁଁ
ଯେହେତୁ ଆମେ ତ କାହିଁ ଆସିକି ଏ ଲଢ଼େଇ ଲଢୁନୁ ଏଠି, ଯେହେତୁ
ହୁଁ ନା, ଉଭୟ ଦଳ କହୁଛନ୍ତି ଯେ ଆମେ ନିରପେକ୍ଷତା ଚାହୁଁଛୁ, ନିରପେକ୍ଷ ପରିବେଶ ଭିତରେ ନିର୍ବାଚନ ହଉ। ପ୍ରକୃତରେ କଂଗ୍ରେସ କୌଣସି ନିରପେକ୍ଷ ପରିବେଶ ଫିଲ୍ କରୁନାହିଁ?
ଦେଖନ୍ତୁ, ନିରପେକ୍ଷ ନିର୍ବାଚନ ହବା ପାଇଁ ସବୁ ରାଜନୈତିକ ଦଳ ଚାହାନ୍ତି।
ହୁଁ
ଏମାନେ ଯୋଉ ଲଢ଼େଇ ଲଢୁଛନ୍ତି, ଯୋଉ ପ୍ରସଙ୍ଗକୁ ଆସିକି ଇଲେକ୍ସନ କମିଶନ ପାଖରେ କହୁଛନ୍ତି କି କାହା ଗାଡି କିଏ ଧରିକି ଆଇଲା, କିଏ କୋଉଠି ପେଡ୍ ମିଡିଆ କଲା, ଏଠି ବିଜେପୁର ବାସୀଙ୍କର କଣ ପ୍ରଭାବ ପଡିଛି?
ହୁଁ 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 ନା, ସେଠି ଗ୍ରାଉଣ୍ଡରେ ବିଜେପିରେ ନିରପେକ୍ଷତା କିଏ ଭଙ୍ଗ କରୁଛି ବିଶ୍ୱରଞ୍ଜନ ବାବୁ?
ଦେଖନ୍ତୁ, ଉଭୟ ଦଳ ଭଙ୍ଗ କରୁଛନ୍ତି। ତେଣୁ ଆସିକି ଏଠି ଉଭୟ ଦଳ ନିଜ ନିଜ ବହି ଖୋଳାଖୋଳି ହଉଛନ୍ତି।
ହୁଁ
କଂଗ୍ରେସ କୌଣସି ପ୍ରକାର ସେମାନେ କିଏ କଂଗ୍ରେସ ବିରୁଦ୍ଧରେ ଗୋଟିଏ ଆପଣ ଦେଖିଲେଣି କିଏ ଆସିକି ଇଲେକ୍ସନ କମିଶନ ପାଇଁ କମ୍ପ୍ଲେନ କରୁଛନ୍ତି?
ହୁଁ
ପ୍ରଥମ କଥା ହେଲା, ଯୋଉ କଥା ଏ ଦୁଇ ଦଳ ବର୍ତ୍ତମାନ ଉଭୟଙ୍କୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, ଉଭୟ ଦଳଙ୍କ ପାଖରେ ପ୍ରାର୍ଥୀ ନଥିଲା।
ନା, ଆପଣଙ୍କର ଇଏ ପଛରେ କଂଗ୍ରେସର ଶକ୍ତି କମିଯାଇଛି, କଂଗ୍ରେସ ଏକଜୁଟତା ନାହିଁ ତାର କାରଣ ନୁହେଁ ତ?
ଇଏ ଭଡ଼ାରେ ନେଇଛନ୍ତି, ସିଏ ଭଡ଼ାରେ ଆଣିଛନ୍ତି। ଅନ୍ୟ
ଆପଣମାନେ ପ୍ରସଙ୍ଗକୁ ନେଇକି ସାମ୍ନାକୁ ଆସିବା ସେଥିପାଇଁ ମଧ୍ୟ ଏକତା ଦରକାର ଏବଂ ସେତିକି ମଧ୍ୟ କଂଗ୍ରେସ ଭିତରେ ସଂଗଠନ ମଜବୁତ ଥିବା ଦରକାର।
ଦେଖନ୍ତୁ ରାଧା ବାବୁ, କଂଗ୍ରେସ ଦଳର କର୍ମୀମାନେ କଂଗ୍ରେସ ଦଳକୁ ସେଠି ବଞ୍ଚେଇକି ରଖିଥିଲେ। କୋଉ ରୀତା ସାହୁ ଚାଲିଗଲେ କି ତାଙ୍କ ସାଙ୍ଗେ ଦି ଚାରି ଜଣ କିଏ କଂଗ୍ରେସର ପଛ ଧାଡ଼ିର ନେତା ଚାଲିଗଲେ, ସେଠି କିଛି ପ୍ରଭାବ ପଡ଼ିବାର ନାହିଁ। ପ୍ରଣୟ ସାହୁ ଦି ଦି ଥରର ଚେୟାରମ୍ୟାନ, ଦି ଦି ଥରର ଭାଇସ୍ ଚେୟାରମ୍ୟାନ ଏବଂ ଜଣେ ତୃଣମୂଳ ସ୍ତର କଂଗ୍ରେସ ନେତା ଏବଂ ସୁବଳ ସାହୁ ତାଙ୍କ ବଳରେ ମଧ୍ୟ, ପ୍ରଣୟ ସାହୁଙ୍କ ବଳରେ ମଧ୍ୟ ଗାଇସିଲେଟ ବ୍ଲକରେ ସବୁବେଳେ ଲିଡ୍ କରୁଥିଲେ ଏବଂ ପ୍ରଣୟ ସାହୁଙ୍କର ପୁରା ନିର୍ବାଚନ ମଣ୍ଡଳୀରେ ଗାଁ ଗଣ୍ଡାରେ ଭୋଟ ଅଛି।
ତ ଆପଣ ତୃଣମୂଳ ଲଢ଼େଇ ଲଢୁଛନ୍ତି, ନିର୍ବାଚନ କମିଶନ ପାଖେ ଫେରାଦ ହେବେନି?
ଯୋଉ ସମୟରେ ଆମର ଆବଶ୍ୟକତା ପଡ଼ିବ ଫେରାଦ ହବୁ, ବର୍ତ୍ତମାନ ସେ ସମୟ ଆସିନି ଏବଂ ତୃଣମୂଳ ସ୍ତରରେ କଂଗ୍ରେସ ପ୍ରତି ସମର୍ଥନ ସେଠି ରହିଛି। ଆପଣ ଦେଖିଲେ କିଛି ସମୟ ଚାଲିଲା ମନ କି ବାତ, କିଛି ସମୟ ଚାଲିଲା ଜନ କି ବାତ, ମୁଖ୍ୟମନ୍ତ୍ରୀ ଘୋଷଣା କରି ଚାଲିଲେ, ପ୍ରଧାନମନ୍ତ୍ରୀ ମନ କି ବାତ କହିଲେ, କିନ୍ତୁ ସେଠି ଜନତା କଣ କହୁଛନ୍ତି? ଏଙ୍କର ଧନ କି ବାତ ମନ କି ବାତ ସରିଯାଇଛି, ଏବେ ଜନତା କି ବାତ ଶୁଣିବେ। ଜନତା କଂଗ୍ରେସ ସପକ୍ଷରେ ଅଛନ୍ତି ଏବଂ ଧୀରେ ଧୀରେ ଆପଣ କଂଗ୍ରେସର କୋଉ ଭଳି କ୍ୟାମ୍ପେନ୍ ଆଗକୁ ବଢୁଛି ଆପଣମାନେ ମଧ୍ୟ ଦେଖିବେ।
ଠିକ ଅଛି, କ୍ୟାମ୍ପେନ୍ କଥାକୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଆସିବାକୁ ଚାହିଁବେ। ପ୍ରକୃତରେ ଛନକା କୋଉ ଦଳରେ କିଭଳି ଅଛି? କୋଉଠି ଗଣମାଧ୍ୟମକୁ ଟାଣିକି ଭର୍ତ୍ତି କରାଯାଉଛି, କୋଉଠି ଅଫିସର ମାନଙ୍କୁ ବିବାଦ ଘରକୁ ଟଣାଯାଉଛି, ଏକୁ ଆପଣ କୋଉ ଆଭିମୁଖ୍ୟ ଦେଖୁଛନ୍ତି? ଇଲେକ୍ସନ କମିଶନରେ ପ୍ରତ୍ୟେକ ଦଳ କିଛି ନା କିଛି ଅଭିଯୋଗକୁ ନେଇକି ଫେରାଦ ହେଉଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ।
ନାଇଁ, ବିଜେପୁର ଉପନିର୍ବାଚନ ଯିଏ ଯାହା କହୁନା କାହିଁକି, ରାଜ୍ୟ ପାଇଁ ବିଶେଷ ଭାବରେ ଶାସକ ବିଜେଡି ଆଉ ବିଜେପି ପାଇଁ ବହୁତ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଏ ଯେଉଁ ପରିବେଶ ତା ପୂର୍ବରୁ କରାହେଇଛି, ବର୍ତ୍ତମାନ ବି କରାହେଉଛି। ସାଧାରଣତଃ ଗୋଟେ ଉପନିର୍ବାଚନରେ ସବୁବେଳେ ଶାସକ ଦଳ ପାଇଁ ସୁବିଧା ଥାଏ, ସୁଯୋଗ ଥାଏ, ଅଧିକାଂଶ ସମୟ ଶାସକ ଦଳ ଜିତେ।
ଆଜ୍ଞା।
ଯେଉଁଠି ଶାସକ ଦଳ ହାରିଯିବ ଉପନିର୍ବାଚନରେ, ସେଠି ଗୋଟେ ବାର୍ତ୍ତା ଯିବ ଯେ ସରକାର ଜନସମର୍ଥନ ହରାଉଛନ୍ତି, ଏଇଟା ଗୋଟେ ମେସେଜ ଯାଏ। ଏ ଯେହେତୁ
ସେ ଆଶଙ୍କା କୋଉଠି ନା କୋଉଠି ବିଜେଡି ଭିତରେ ଅଛି କି ଆପଣ ଦେଖୁଛନ୍ତି?
ନାଇଁ, ସେଇ ଯେଉଁ ଆଶଙ୍କା, ଯେଉଁ ଇଏ ଯେଉଁ କହୁଛନ୍ତି ଯେ ଏଥର ଗଲା ଥର ଏତେ ଥର ସେ ଜିତିଥିଲେ, ସେଠି ବିଜେପି କଂଗ୍ରେସ ଜିତି ଆସୁଥିଲା ଏବଂ ସେଇଥି ସକାଶେ ସେ ପ୍ରଥମରୁ କଂଗ୍ରେସର ଯିଏ ଜିତୁଥିଲା, ଯିଏ ମୃତ୍ୟୁବରଣ କଲେ, ତାଙ୍କ ପତ୍ନୀକି ନେଇ ଆସିଛନ୍ତି ଯେ ଆମ ଯେମିତି ହେଲେ ଆମେ ଏଇଟା ଦଖଲ କରିବା। କାହିଁକି ନା ତା ପୂର୍ବରୁ ବିଜେପି ପ୍ରଚାର କରିଦେଇଛି ଯେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେ ଜିଲ୍ଲା ପରିଷଦ ସେଠି ଅଧିକା ଭୋଟ ପାଇଛନ୍ତି, ଯେ ଆମେ ଯେଉଁ ଜିଲ୍ଲା ପରିଷଦ ଫଳାଫଳ ହେଇଛି ସେଥିରେ 120 ପ୍ଲସ୍।
ତାହେଲେ ବିଜେପିର ତ ଆତ୍ମବିଶ୍ୱାସ ଅଧିକା ରହିବା କଥା ସୁଧା ରବି ଦାସ, ବିଜେପି ମଧ୍ୟରେ ମଧ୍ୟ ଛନକା ପଶିଲା ଭଳିଆ ଲାଗୁଛି, ସେମାନେ ପ୍ରତ୍ୟେକ ଦିନ ଆସିକି ଫେରାଦ ହେଉଛନ୍ତି।
ଏଇ ଯେଉଁ କ୍ୟାମ୍ପେନ୍ ହେଇଛି ବିଜେପି ଏକ୍ଜାକ୍ଟଲି ସେ ବିଜେଡି ସେଇ ସକାଶେ ପ୍ରଥମରୁ ଯେ କୌଣସି ପ୍ରକାରେ କଳେ ବଳେ କୌଶଳେ ଆମକୁ ଏ ଉପନିର୍ବାଚନ ଜିତିବାକୁ ପଡ଼ିବ। କଳେ କାହିଁକି ଆଉ ନହେଲେ ରାଜ୍ୟରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେବ। ମୁଁ କହିଲି ଶାସକ ଦଳ ଜିତିବାଟା ଯେତେ ବଡ଼ କଥା ନୁହେଁ, ଶାସକ ଦଳ ହାରିଯିବାଟା ଗୋଟେ ବଡ଼ ସଂକେତ ଦେବ ରାଜ୍ୟରେ ସରକାର ଆସ୍ଥା ହରାଉଛନ୍ତି ବୋଲି। ଏଇ ଯେଉଁ ଜିନିଷଟା ଅଛି ଏବଂ ବିଜେପି ପାଇଁ ମଧ୍ୟ ଗୋଟେ କଥା, ଯେଉଁ ଜନତା ଦଳକୁ ଏ ପଞ୍ଚାୟତ ନିର୍ବାଚନକୁ ନେଇକି ଯେଉଁ ସେ ଆଶା ବାନ୍ଧିଛନ୍ତି, ସେଇଟା ମଧ୍ୟ ଗୋଟେ ପରୀକ୍ଷା ହେଇଯିବ ସେଠି।
ତ ସେ ସମାନ କଥା ଭାରତୀୟ ଜନତା ପାର୍ଟି ମଧ୍ୟ ସେ ସମାନ। ହଁ,
ଏଇ ସକାଶେ ସେମାନେ ଭୟଭୀତ ଉଭୟ ହେବା ଦରକାର। ଛନକା ସେଇ ହିସାବ ଅଛି, ପ୍ରତି ମୁହୂର୍ତ୍ତରେ ଜଗୁଛନ୍ତି। କଂଗ୍ରେସ ଯିଏ ସବୁ ଆସନ ଯେଉଁଟା ଥିଲା ତାଙ୍କର ଏବଂ ଏଥର ପ୍ରଣବ ସାହୁକୁ ଆଣିଛନ୍ତି, ତାଙ୍କ ସେ ଦେଖନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ କିଛି କହୁନି।
ସେ ତ ରବି ଦାସ, ସେ ବିବାଦରୁ କିନ୍ତୁ ଅଫିସର ମାନଙ୍କୁ, ମିଡିଆକୁ ଏସବୁ ଟଣାଯିବା, ଇଏ ଆପଣ କଣ କହିବେ?
କଂଗ୍ରେସ ମୁଁ ଭାବୁଛି ଇଏ ଗୋଟେ ଦେଖନ୍ତୁ, ଇଏ ଯେମିତି କହିଛନ୍ତି ଆମେ ସମସ୍ତେ ଚାହୁଁଛୁ ଇଏ ନିରପେକ୍ଷ ନିର୍ବାଚନ, ସିଏ କ'ଣ ଚାହୁଁଛନ୍ତି?
ନିରପେକ୍ଷ ନିର୍ବାଚନ।
ନିର୍ବାଚନ କମିଶନର ଦାୟିତ୍ୱ ହେଉଛି ସିଏ ଗୋଟେ ନିରପେକ୍ଷ ନିର୍ବାଚନ କରିବ, ନିର୍ବାଚନ କମିଶନ ନିର୍ବାଚନଟି କରାଉଛି। ଏମାନେ ଦେଲେ ଯେ ଏମିତି କଲେକ୍ଟର ଏସପି କମ୍ପ୍ଲେନ୍ କଲେ ଏବଂ
ସେ ଗୋଟିଏ ଅଭିଯୋଗରେ ହିଁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇଛି।
ନାଇଁ, କଲେକ୍ଟର ଇଲେକ୍ସନ କମିଶନର ହୃଦବୋଧ ହେଲା, ଇଏ ଯାହା ଦେଇଥିଲେ ଇଲେକ୍ସନ କମିଶନର ହୃଦବୋଧ ହେଲା ନା ଏମାନେ ଯିବା ଦରକାର, ନିର୍ଦ୍ଦେଶ ଦେଲେ ଏବଂ ସେ ନିର୍ଦ୍ଦେଶ ମଧ୍ୟ ଅନୁସାରେ କାର୍ଯ୍ୟକାରୀ ହେଇଛି।
ହଁ।
ତେଣୁ ସେଟା କିଛି କଥା ନାହିଁ, ସେଇଟା ଭାବୁଛି ଅନେକ ସମୟରେ ହୁଏ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ ପ୍ରତିଦିନ ଉଭୟ ଦଳ ଉଭୟ ପକ୍ଷ ଯେଭଳି ଭାବରେ ପ୍ରତିଦିନ ଚିଫ୍ ଇଲେକ୍ଟ୍ରାଲ ଅଫିସ ଯାଉଛି, ପଞ୍ଚାୟତ ନିର୍ବାଚନ ଭଳିଆ ସ୍ତରକୁ ଯାଉଛି ଏଇଟା ପ୍ରତିଦିନ, ଏବଂ ଶେଷକୁ ଗଣମାଧ୍ୟମକୁ ତ ଟଣାଯିବା ଯେ ଗଣମାଧ୍ୟମ କେଉଁ ଗଣମାଧ୍ୟମ କ'ଣ କଲା, ଏଗୁଡ଼ାକ ଗୋଟେ, ଏବଂ ତାକୁ ନେଇ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ଆଗରେ କହିବା, ମୁଁ ଭାବୁଛି ଏଇଟା ଗୋଟେ ଉଚିତ ବ୍ୟବସ୍ଥା ନୁହେଁ। ଆଉ ଏ ବ୍ୟବସ୍ଥାଟା ରାଜ୍ୟ ସେ ପରିବେଶଟାକୁ
ମାନେ ଏହା ହିଁ ପ୍ରମାଣିତ କରୁଛି ଯେ କୋଉଠି ନା କୋଉଠି ଛନକା ନିଶ୍ଚିତ ଭାବେ ରହିଛି।
ପ୍ରାୟ କହିଲି ଛନକା ଏଇ ସକାଶେ କୌଣସି ପ୍ରକାରେ ଯେହେତୁ 2019 ବା ସାଧା ନିର୍ବାଚନ, ସାଧା ନିର୍ବାଚନରୁ ଏଇଟା ଏକମାତ୍ର ନିର୍ବାଚନ।
ଓକେ, ହଁ, ତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନ ଫଳାଫଳ ଏକ ଟର୍ଣ୍ଣିଂ ପଏଣ୍ଟ, ଏକ ମାହୋଲ ତିଆରି କରିବାରେ ସବୁଠାରୁ ବଡ଼ ଫ୍ୟାକ୍ଟର ହେଇପାରେ କି?
ଏବଂ ଏଠି
ସେଇଥିପାଇଁ ଏ ପ୍ରକାରର ଯୋଉ ଆଭିମୁଖ୍ୟ ସବୁ ଦଳ ଦେଖିବାକୁ ମିଳୁଛି।
ଇଏ ମୁଁ କହିଲି, ସେଇ କହିଲି, କଳ ବଳେ କୌଶଳେ ଶାସକ ଦଳ କୌଣସି ପ୍ରକାର ତାହା ଜିତିବା ଚାହେଁ।
ସୁଲୋଚନା ଦାସ, ଆପଣଙ୍କୁ ଫେରିବାକୁ ଚାହିଁବେ। ଶ୍ରୀମତୀ ଦାସ, ଏଇ ଯୋଉ ପ୍ରକାରର ବାତାବରଣ ତିଆରି ହେଇଛି ବିଜେପୁର ବାଇ ଇଲେକ୍ସନକୁ ନେଇକି, ନିଶ୍ଚିତ ଭାବରେ ଉପନିର୍ବାଚନ ସାଧାରଣ ନିର୍ବାଚନ ପୂର୍ବରୁ ସବୁଠାରୁ ବଡ଼ ସଂକେତ ଦେବ ଏବଂ ଏକ ଟୁଇଷ୍ଟ ଆଣିପାରେ ରାଜ୍ୟ ରାଜନୀତିରେ କଥା ବୋଲି କୁହାଯାଉଛି। ସେଇଥିପାଇଁ କି ହିଁ ବିଜେଡି ଏକୁ ଯେଉଁଭଳି ଭାବେ ଫୁଲ ଦମ କଳବଳ କୌଶଳ ଲଗେଇ ଦେଇଛି ବୋଲି କୁହାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଆପଣଙ୍କର ସଂଗଠନ ରହିଛି, ଏତେ ବର୍ଷର ସରକାର ରହିଛି ରାଜ୍ୟରେ, ସେଠି ପଞ୍ଚାୟତ ସ୍ତରରେ ଏମଏଲଏ, ଏକ୍ସ ଏମଏଲଏ ମାନଙ୍କୁ ନିୟୋଜିତ କରାଯାଇଛି, ବ୍ଲକ ସ୍ତରରେ ବରିଷ୍ଠ ନେତା, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ତାପରେ ପୁରା ଯଦି ଦେଖିବା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ମଧ୍ୟ ରହିଛନ୍ତି ବରିଷ୍ଠ ରାଜ୍ୟସ୍ତରୀୟ ନେତାମାନେ, ଯେଉଁମାନେ ଆପଣଙ୍କ ଦଳର ମଧ୍ୟ ଅନେକ ପଦପଦବୀରେ ରହିଛନ୍ତି। ଏତେ ଫୋକସ୍, ତାପରେ ମୁଖ୍ୟମନ୍ତ୍ରୀ ବି ଯିବେ, ତ ଛନକା ଏଥିରେ ମଧ୍ୟ ଥିବା ଭଳି ଜଣାପଡୁଛି କି?
ଏଇଠି ଅସୁବିଧାଟା କୋଉଠି ହେଲା ମୁଁ ଜାଣିପାରୁନି।
ହଁ, ଏକ ବାଇ ଇଲେକ୍ସନକୁ ଏତେ ଗୁରୁତ୍ୱ ଦିଆଯିବା।
ରବି ଦାସ ଯେମିତି କହିଲେ କଳ ବଳ କୌଶଳ ଲଗେଇକି ସରକାରୀ ଦଳ ଚାହୁଁଛନ୍ତି ଜିତିବା ପାଇଁ, ଏଇଟା ଗୋଟେ ଭୁଲ କଥା। ଗୋଟେ ରାଜନୀତିରେ ଆପଣ ଯେତେବେଳେ ପଲିଟିକ୍ସରେ ଅଛନ୍ତି, ଗୋଟେ ନିର୍ବାଚନ ହଉଛି, ନିର୍ବାଚନରେ ଜିତିବା ଏଇଟା କଣ ଭୁଲ କଥା?
ନାଇଁ, ଆଦୌ ଭୁଲ କଥା ନୁହେଁ।
ଗୋଟେ ପ୍ରତ୍ୟେକ ରାଜନୈତିକ ଦଳ ଷ୍ଟ୍ରାଟେଜି କରନ୍ତି, ତାଙ୍କର ନେତାଙ୍କୁ ପଠେଇବେ, ତାଙ୍କର ଷ୍ଟାର କ୍ୟାମ୍ପେନରକୁ ପଠେଇବେ, ତାଙ୍କର କାହାକୁ ପଠେଇଲେ ସେଠି ଲୋକ ଗ୍ରହଣ କରିବେ, ସେ କଥା ତାଙ୍କ ଷ୍ଟ୍ରାଟେଜି ଭିତରେ ରହୁଛି।
ହଁ, ତା ହିଁ ତ କୁହାଯାଉଛି। ହଁ ହଁ, ହୁଁ
ସେ କଥା କଣ ଭାରତୀୟ ଜନତା ପାର୍ଟି କରୁନି ନା କଂଗ୍ରେସ କରୁନି ନା ଆଉ ABCD ଯୋଉ ରାଜନୈତିକ ଦଳ ଆସିବ, ଏଇଟା କରିବାଟା କଣ ଭୁଲ?
ହୁଁ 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 ନାଇଁ, ଆଦୌ ଭୁଲ ନୁହେଁ, କିନ୍ତୁ ଯେତିକି ଜୋର ଲଗାଯାଇଛି, ହଁ
ଆଉ ତାହେଲେ ପୁଣି ତାକୁ ନେଇକି ପ୍ରଶ୍ନ କାହିଁକି ଉଠୁଛି? ଏଥିରେ ଉଠେଇବାରେ ଅସୁବିଧା କଣ? ଆପଣ ନିଶ୍ଚିତ ଭାବରେ ଆମେ ତ ସ୍ୱୀକାର, କିଏ ସ୍ୱୀକାର ନ କରିବ ଯେ ଇଏ ନିର୍ବାଚନ ଯେହେତୁ ମାନେ ସାଧାରଣ ନିର୍ବାଚନ।
ହଁ, ମାନେ ଏତିକି କଳବଳ କୌଶଳ ନ ଲଗେଇଲେ କୋଉଠି ନା କୋଉଠି ହାରିଯିବେ, ଏ ଆଶଙ୍କା ବି ରହିଛି ନା କଣ?
ନାଇଁ ନାଇଁ ନାଇଁ, ହାରିବାର ପ୍ରଶ୍ନ ଉଠୁଛି କୋଉଠି?
ତାହେଲେ ତ ଆପଣଙ୍କ ସ୍ଥାନୀୟ ସଂଗଠନ ରହିଛି, ସ୍ଥାନୀୟ ପଶ୍ଚିମ ଓଡ଼ିଶା ନେତାମାନେ ରହିଛନ୍ତି, ଉପକୂଳ ନେତାମାନେ, ତମାମ ଉପକୂଳ ନେତାମାନେ ଯାଇକି ସେଠି ଡେରା ପକେଇବା, ପରେ ମୁଖ୍ୟମନ୍ତ୍ରୀ ପ୍ରଚାର ପାଇଁ କି ଯିବା, କଣ କୁହାଯିବ?
ହାରିବାର ପ୍ରଶ୍ନ ଉଠୁଛି କୋଉଠି? ଦେଖ, ପ୍ରଥମ କଥା ହଉଛି ହାରିବାର ପ୍ରଶ୍ନ ହିଁ କୋଉଠି ଉଠୁଛି। ଦ୍ୱିତୀୟ କଥା ହଉଛି ଷ୍ଟ୍ରାଟେଜି।
ଆପଣ ତାହେଲେ ରିସ୍କ ନେବାକୁ ଚାହୁଁନାହାନ୍ତି?
ନାଇଁ ନାଇଁ, ନିଶ୍ଚିତ ଭାବରେ ରାଜନୈତିକ ଦଳ ଭାବରେ ଆମେ ସବୁବେଳେ ଜିତିବାଟା ଆମର, ଆମେ କିଭଳି ଭାବରେ ଷ୍ଟ୍ରାଟେଜି କରିବୁ ଆଉ ଜିତିବୁ, ଏଇଟା କଣ ଭୁଲ କଥା?
ହଁ ହଁ ହଁ,
ଏଇଟା କଣ ଅନ୍ୟାୟ? ଏଇଟା ମୁଁ ଜାଣିପାରୁନି ତାକୁ ନେଇକି କାହିଁକି ପ୍ରଶ୍ନ ଉଠୁଛି। ଆମେ ତ ଭାରତୀୟ ଜନତା ପାର୍ଟି ଭଳିଆ ମାନେ ଝୁଟ ବୋଲ ମାହୋଲ ବନାଉ ଏମିତି ତ କ୍ରିଏଟ କରିକି ଗୋଟେ ଆଟମୋସ୍ଫିୟର ଆଗକୁ ଯାଉନୁ।
ଓକେ, ହୁଁ,
ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକ ଆମକୁ ଗ୍ରହଣ କରିବେ ନ କରିବେ ସେ କଥା ଲୋକଙ୍କ ଉପରେ। ଗଣତନ୍ତ୍ରରେ ଆମେ ଗଣକୁ ସମ୍ମାନ ଦେଉ, ତେଣୁ ଗଣଙ୍କ ଉପରେ ଛାଡ଼ିଛୁ, ବିଜେପୁର ଭାଇ ଭଉଣୀଙ୍କ ଉପରେ ଆମେ ଛାଡ଼ିଛୁ।
ଠିକ, ହଁ ହଁ
ଆଉ ଆମର ଆତ୍ମବିଶ୍ୱାସ ରହିଛି ଯେ ଆମ ନେତୃତ୍ୱ ଆମର ବିକାଶର କଥାକୁ ସେମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ।
ହଁ, ହୁଁ ହୁଁ,
ତାକୁ ନେଇକି ପ୍ରଶ୍ନ କରିବାର କଣ ମାନେ ମୁଁ ତ ଜାଣିପାରୁନି ତାକୁ ନେଇକି କାହିଁକି ଏମାନେ ଏତେ କୁଣ୍ଠିତ ମାନେ ପ୍ରଶ୍ନ କରୁଛନ୍ତି।
ଆପଣଙ୍କର ଆତ୍ମବିଶ୍ୱାସ ରହିଛି, ଗ୍ରହଣୀୟ ରହିଛି, ସ୍ଥାନୀୟ ନେତାଙ୍କ ଭିତରେ ଲୋକ ଆପଣଙ୍କ ସହିତ ରହିଛନ୍ତି।
ନିଶ୍ଚିତ ଭାବରେ।
ହଁ, ତାହେଲେ କୋଉଠି ନା କୋଉଠି କାହିଁ ମାହୋଲ ତିଆରି ହେଇଯାଉଛି, ପେଡ୍ ନ୍ୟୁଜ୍ର ଅଭିଯୋଗ ଆସିଯାଉଛି,
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଗଣମାଧ୍ୟମରେ ଦେଖିଲୁ ଯେ ବାରମ୍ବାର ବାରମ୍ବାର ଏଇଭଳି ଭାବରେ ଯୋଉ ପ୍ରଚାର ହଉଛି, ଯୋଉଭଳି ଭାବରେ ଷ୍ଟୋରି ହଉଛି, ନାଇଁ ନାଇଁ ନାଇଁ
ତ ଆପଣଙ୍କ ଲୋକପ୍ରିୟତା ଯଦି ଏତେ ଶୀର୍ଷରେ ପହଞ୍ଚି ଯାଇଛି, ଏଇଟା ଗୋଟେ ବଡ଼ ପ୍ରଭାବ ପକେଇଦବ ବୋଲି ଭାବୁଛନ୍ତି?
ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ, ସେମିତି କିଛି କଥା ନାହିଁ। କଣ କୁହାଗଲା?
ଆପଣଙ୍କ 6 ମାସର କସରତ ଏ ଭିତରେ ପ୍ରଭାବିତ ହେଇଯିବ ବୋଲି ଭାବୁଛନ୍ତି?
ନାଇଁ ନାଇଁ, କଣ କମ୍ପ୍ଲେନ କରାଗଲା ଆପଣ ବି ସେଇଟା କୁହନ୍ତୁ। ଗୋଟେ ଗଣମାଧ୍ୟମରେ କଣ୍ଟିନ୍ୟୁଅସଲି ଯଦି ଇଲେକ୍ସନ ର ଷ୍ଟୋରି ବାଜୁଛି, ତାର 80% ଗୋଟେ ଦଳର ବେଶୀ ବାଜୁଛି, ଆଉ ଯୋଉ ବାକି ରାଜନୈତିକ ଦଳ ହେଲେ ତାଙ୍କର କମ ମାନେ ବାଜୁଛି।
ସବୁ ଦଳର ବାଜୁଛି, ସବୁ ଦଳର ବାଜୁଛି, ଆପଣଙ୍କ ପ୍ରତିକ୍ରିୟା ବି ବାଜୁଛି ନା? ତା ତ ଲୋକ ଦେଖୁଛନ୍ତି ଶ୍ରୀମତୀ ଦାସ, ତା ଲୋକ ଦେଖୁଛନ୍ତି, ଦର୍ଶକ ବି ଦେଖୁଛନ୍ତି, ଆପଣଙ୍କର ନାମାଙ୍କନ ପତ୍ରଠୁ ଆରମ୍ଭ କରି ପ୍ରଚାରଠୁ ଆରମ୍ଭ କରି।
ସେ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେଥିପାଇଁ କୁହାଗଲା ଆର ଯୋଉ କଷ୍ଟଟା ତାଙ୍କ ଏକ୍ସପେଣ୍ଡିଚରରେ ଲାଗୁ। ଏ କଥା ଆମେ ସିଓଙ୍କ ପାଖରେ କମ୍ପ୍ଲେନ କଲୁ, ସିଓ ଆର ଆମକୁ ପ୍ରମାଣ ମାଗିବେ ଏବଂ ତାର ସତ୍ୟାସତ୍ୟ ଏକ୍ଜାମିନ କରିବେ।
ହୁଁ ହୁଁ, ଠିକ।
ତାକୁ ନେଇକି ଭାରତୀୟ ଜନତା ପାର୍ଟି କାନ୍ଦିବାରେ କଣ ଅଛି?
ହୁଁ ହୁଁ, ଭାରତୀୟ ଜନତା ପାର୍ଟି କାହିଁ କାନ୍ଦୁଛି ଆଜ୍ଞା?
ମୁଁ ପ୍ରଥମରେ ସେ କାହିଁ ଟ୍ୱିଟ୍ କଲେ ଆପଣ ଦେଖନ୍ତୁ, ସେଟା ଆମେ ଯାହା
ସଜ୍ଜନ ଶର୍ମା, ହଁ, କାହିଁ ଟ୍ୱିଟ୍ କଲେ? ଇଏ
ନାଇଁ
ଭାବିଥିଲୁ ସେ କଥା
ଷଡ଼ଯନ୍ତ୍ର ଥିଓରି।
ନାଇଁ ନାଇଁ ନାଇଁ, ମୋର
ପରିଷ୍କାର ହେଇଗଲା। ଏଥିରେ ତାଙ୍କର ଭାରି
ସେ ତ ସଜ୍ଜନ ଶର୍ମା,
ପ୍ରଶ୍ନ କହିବାର କଥା ଅଛି।
ନା। ଆଉ ଗୋଟେ କଥା, ଆଉ
ହଁ
ନାଇଁ ନାଇଁ, ଆପଣ ସମୟ କାହିଁ ନେଉଛନ୍ତି?
ଗୋଟେ ସେଣ୍ଟେନ୍ସ ମୁଁ ସେ ଗୋଟେ
ଆପଣ ଆପଣଙ୍କ
ହଁ
ଆଉ ଗୋଟେ କଥା କହୁଛି,
ପିରିୟଡ କହୁନାହାନ୍ତି କାହିଁକି?
ହଁ,
ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରିଛି, ଗଣତନ୍ତ୍ରର ସ୍ୱାଧୀନତା କଥା ସେ କହୁଛନ୍ତି।
ହୁଁ,
ପ୍ରତିଦିନ ଗଣତନ୍ତ୍ରକୁ ହତ୍ୟା କରୁଥିବା ଲୋକ, ଯିଏ ସ୍ୱାଧୀନ ଚେତା ସାମ୍ବାଦିକକୁ ମାରୁଥିବା ଇଏ ଦଳ, ଇଏ ପୁଣି ଆଜି ସ୍ୱାଧୀନ ମାନେ ନିରପେକ୍ଷତା କଥା କହିବେ।
ଠିକ ଅଛି। ନା, ଏ ଦାୟିତ୍ୱ ଆମର ଅପେକ୍ଷା ତ ଆଜ୍ଞା ଆପଣଙ୍କଠୁ ବି ରହିବ, ତାଙ୍କଠୁ ବି ରହିବ ଯେ ଉଭୟ ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ଅନ୍ତତଃ ସ୍ୱାଧୀନତା ଭାବେ କାର୍ଯ୍ୟ କରିବାକୁ ସୁଯୋଗ ଦେବେ। ଏ ଅପେକ୍ଷା ଆପଣଙ୍କ ଦୁଇ ଜଣଙ୍କଠୁ ରହିବ। ସେ ସଜ୍ଜନ କୁହନ୍ତୁ, ଏ ଷଡ଼ଯନ୍ତ୍ର ଥିଓରି ଅଭିଯୋଗ ପ୍ରତି ଉତ୍ତର ଦିଅନ୍ତୁ।
ନାଇଁ, ମୁଁ ନାଇଁ ନାଇଁ, ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ପ୍ରଥମ ଦିନ ଯେଉଁ ଅଭିଯୋଗ ନେଇକି ଯାଇଥିଲା, ବିଜୁ ଜନତା ଦଳର ପୂର୍ବତନ ସାଧାରଣ, ମାନେ ବର୍ତ୍ତମାନର ସାଧାରଣ ସମ୍ପାଦକ, ପୂର୍ବତନ ଓଡ଼ିଶାର କ୍ୟାବିନେଟ ମିନିଷ୍ଟର ଅରୁଣ ସାହୁ ମହୋଦୟ ସେଠି ଯେଉଁ ବାର୍ତ୍ତା ଗୁଡ଼ିକ ଦଉଥିଲେ ଯେ ତୁମେ ଯଦି ବିଜୁ ଜନତା ଦଳକୁ ଭୋଟ ଦେବ, ତାହେଲେ ତୁମ ପଞ୍ଚାୟତକୁ ଅଧିକ ଧନ ଆମେ ଦେବୁ।
ହୁଁ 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 ନା, ତା ତ ଲୋକ ଦେଖିଛନ୍ତି। ଆପଣ ବି ଏକ ଭିଡିଓ ଛାଡ଼ିଥିଲେ ବିଜେଡି ବିରୁଦ୍ଧରେ, ଯେଉଁଭଳି ଆକ୍ଷେପମୂଳକ ପ୍ରଚାର କରାଯାଇଥିଲା।
ଆମର ବିଜେଡି ବିରୁଦ୍ଧରେ ଛାଡ଼ିବା ଏବଂ ଦ୍ୱିତୀୟ କଥା ହଉଛି ଲୋକଙ୍କୁ ପ୍ରଲୋଭିତ କରିବା, ଏ ଦିଟା ଯାକ ଭିନ୍ନ ଭିନ୍ନ ବିଷୟ। କଥା ହଉଛି
ବିଜେଡି କହୁଛି ଇଲେକ୍ଟ୍ରୋନିକ୍ସ କ୍ୟାମ୍ପେନ୍ ପାଇଁ ପରମିଶନ ନଥିଲା, ଆପଣମାନେ ତାକୁ ଛାଡ଼ିକି ସୋସିଆଲ ମିଡିଆରେ ପ୍ରଚାର
ନିର୍ବାଚନ ପୂର୍ବରୁ, ସେଟା ନିର୍ବାଚନ ଘୋଷଣା ହେଇନଥିଲା।
ଓକେ, ତା ପୂର୍ବରୁ ଛାଡ଼ିଛନ୍ତି।
ତା ପୂର୍ବ ଜିନିଷ। ତେଣୁକରି ତାକୁ ନିର୍ବାଚନ ସହିତ ଯୋଡ଼ା ଯାଇପାରିବ ନାହିଁ। ବର୍ତ୍ତମାନ ବିଜୁ ଜନତା ଦଳ ସେ ମାହୋଲ ତିଆରି କରୁଛି। ବର୍ତ୍ତମାନ ବିଜୁ ଜନତା ଦଳ ଗଣମାଧ୍ୟମକୁ ଧମକ ଦଉଛି।
ସହିତ ସଜ୍ଜନ ଶର୍ମା, ଆପଣ ହିଁ କହିଥିଲେ ରମଣ ସିଂ ଆସିବେ, କିନ୍ତୁ ରମଣ ସିଂ ଆପଣ ଷ୍ଟାର କ୍ୟାମ୍ପେନ୍ ଲିଷ୍ଟ ରହିଲେ ନାହିଁ। ଆସିଲେ ସନ୍ତୋଷ ଗଙ୍ଗୱାର।
ନାଇଁ, କିଏ ଆସିବ, କିଏ ନ ଆସିବ?
ଆପଣ ସ୍ମୃତି ଇରାନୀ କି ଆଣୁଛନ୍ତି, ଆପଣ ରାଧାରମଣ ସିଂଙ୍କୁ ଆଣୁଛନ୍ତି, ସନ୍ତୋଷ ଗଙ୍ଗୱାରକୁ ଆଣୁଛନ୍ତି, ଅମିତ ଶାହ ବି ଆପଣ ଏକ ନମ୍ବର ଲିଷ୍ଟରେ ରହିଛନ୍ତି।
କିଏ ଆସିବ? କିଏ ଆସିବ?
ତ ଯେମିତି ଆମେ ପ୍ରଶ୍ନ କଲୁ ବିଜେଡି କୁ ଯେ ଆପଣଙ୍କର ଫୋକସ ଯୋଉଭଳି ଭାବେ ପୁରା କେନ୍ଦ୍ରୀଭୂତ ହେଇଛି ଗୋଟେ ବାଇ ଇଲେକ୍ସନ ଉପରେ, ତମାମ କଳବଳ ଲଗେଇ ଦେଇଛନ୍ତି, ବିଜେପି ଭିତରେ ପଛେଇବେ ନାହିଁ ଭାରତୀୟ ଜନତା ପାର୍ଟି ବି?
ଏଥିରେ ହାରିବା କାମଟା ହଉଛି ସରକାରୀ ଦଳର। କାହିଁକି ସେ କେବେ ସେଠି ଜିତି ନାଇଁ, କେବେ ଜିତି ନାହିଁ।
ନା, ଆପଣଙ୍କର ବି ଛନକା ଅଛି କି? ଆପଣ ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ଡାକୁଛନ୍ତି, ଆପଣ ବି ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ, ଆପଣ ତ ଓଡ଼ିଶା ଆପଣଙ୍କର ତ ଓଡ଼ିଶା 2 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣ ଓଡ଼ିଶା ବାହାରୁ କେନ୍ଦ୍ରମନ୍ତ୍ରୀ ଆଣିକି ଲଗେଇବାର କଣ ଆବଶ୍ୟକତା ରହିଛି?
ଭାରତୀୟ ଜନତା ପାର୍ଟି ଜିତିବାର ପ୍ରୟାସ କରୁଛି। ଭାରତୀୟ ଜନତା ପାର୍ଟି ସିଧାସଳଖ ଜିତିବାର ପ୍ରୟାସ ଭାରତୀୟ ଜନତା ପାର୍ଟି ସିଧାସଳଖ ଜିତିବାର ପ୍ରୟାସ କରୁଛି।
ଆପଣ ପୁରା 92 ହଜାର ଭୋଟ ପାଇଛନ୍ତି ସହିତ ସଜ୍ଜନ ଶର୍ମା, ଆପଣଙ୍କର ବାହାର କେନ୍ଦ୍ରମନ୍ତ୍ରୀ ଆଣକୁ ସେଠି ପ୍ରଚାର କରିବାର କଣ ଆବଶ୍ୟକତା ଅଛି?
ନାଇଁ, ସ୍ୱାଭାବିକ ଭାବରେ ଯେତେବେଳେ ନିର୍ବାଚନ ହଉଛି, ସେ ନିର୍ବାଚନରେ ସମସ୍ତଙ୍କର ଆସିବାର ସମ୍ଭାବନା ଅଛି। ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ, ତାଙ୍କର ନେତାମାନେ ଆସିବେ।
ତାମାନେ କୋଉଠି ନା କୋଉଠି ଛନକା ଆପଣଙ୍କର ବି ଅଛି।
କୋଉଠି? ଆରେ, ରିଜନାଲ ପାର୍ଟି କୋଉଠି ଅଲ ଇଣ୍ଡିଆ ନେତା ଆଣିବ? ରିଜନାଲ ପାର୍ଟି ଅଲ ଇଣ୍ଡିଆ ନେତା କଣ ଆଣିବ?
ନା, ଆପଣଙ୍କର ତ ଏଇଠି ନେତାଙ୍କର କିଛି କମି ନାହିଁ ନା, ଆପଣଙ୍କ 2 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି।
ଭାରତୀୟ ଜନତା ପାର୍ଟି ହିଁ ଆଣିପାରିବ। କାହିଁକି ଭାରତୀୟ ଜନତା ପାର୍ଟି, ଇଏ ବିଜୁ ଜନତା ଦଳ ଓଡ଼ିଶାକୁ ଯୋଉ ସ୍ତରରେ ରଖିଲା, ଓଡ଼ିଶାରୁ ଗୋଟେ ବି ଆଜ୍ଞା କେନ୍ଦ୍ରରେ ମନ୍ତ୍ରୀ ହେଇନଥାନ୍ତା ଯୋଉ ପ୍ରକାର ଏମାନେ ଭୋଟ ମାଗୁଥିଲେ। କିନ୍ତୁ ବର୍ତ୍ତମାନ ଅନ୍ତତଃ 2 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବିଜେପି କାରଣରୁ ଅଛନ୍ତି।
କିନ୍ତୁ
ସେ କାରଣରୁ ପ୍ରତ୍ୟେକ ଦିନ ଓଡ଼ିଶାର କଥା ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବା ଏବଂ ଓଡ଼ିଶାର ହକ୍ ଆଣିବା।
ନା, ଠିକ ଅଛି, କିନ୍ତୁ ବିଜେପୁର ବାଇ ଇଲେକ୍ସନରେ ଆଣିକି ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଚାର କରିବା, ଏକୁ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଶ୍ନ ଯିବ ଯେ ଆପଣ ଛନକାରେ ଅଛନ୍ତି ନା ନାହିଁ। ଆପଣଙ୍କ ଆସିବାକୁ ଚାହିଁବି।
ନାଇଁ, ଭାରତୀୟ ଜନତା ପାର୍ଟି ଛନକା ନାହିଁ, ଜିତିବାକୁ ଚାହୁଁଛି।
ଓକେ, ସେଇଥିପାଇଁ ସବୁ କଳବଳ କୌଶଳ ଆପଣ ବି ଲଗେଇଛନ୍ତି।
ନାଇଁ, କଳବଳ ନୁହେଁ ଏଥିରେ। ଆରେ, ନେତା ପ୍ରଚାର କରିବ, ସେଥିରେ କଳ କଣ ଅଛି?
ଠିକ ଅଛି।
କଳବଳ କଥା ଅରୁଣ ସାହୁଙ୍କର। କଳବଳ କଥା ହଉଛି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବିଚଳିତ ହେଇଯାଉଛନ୍ତି ଗୋଟେ ଗଣମାଧ୍ୟମ କଥାରେ, ଗୋଟେ ଜଣକ କଥାରେ, ମାନେ ଯୋଉ ଗୋଟେ ସାଂସଦକୁ ଦଳରୁ ବାହାର କଲେ, ତା ପଛରେ ଯୋଉ ଧରଣରେ ମୁଖ୍ୟମନ୍ତ୍ରୀ ନିଜେ ଲାଗିଲେ, ତାଙ୍କ ଦଳର ଲୋକ ଏତେ ଲାଗିଲେ, ଏଇଟା ପ୍ରମାଣିତ କରୁଛି।
ଆପଣଙ୍କୁ କାହିଁକି ଏତେ ବାଧୁଛି? ଆପଣଙ୍କୁ କଣ ପାଇଁ ଏତେ ବାଧୁଛି? ଏତେ ବାଧୁଛି କଣ ପାଇଁ?
ଠିକ ଅଛି, ବିଶ୍ୱରଞ୍ଜନ ବାବୁ। ନାଇଁ ମ୍ୟାଡାମ, ଆସିବି।
କୋଉଠି ନା କୋଉଠି ଅସୁବିଧା ରହିଛି।
ବିଶ୍ୱରଞ୍ଜନ ବାବୁ କହିବେ। ବିଶ୍ୱରଞ୍ଜନ ବାବୁ, ଏ ଭିତରେ କଂଗ୍ରେସ ଏଇ ଯୋଉ ହାଇ ଭୋଲ୍ଟେଜ ପ୍ରଚାର ଭିତରେ ଆପଣଙ୍କ ଦଳ ପଛରେ ପଡ଼ିଯାଏ ନାହିଁ ତ? ଛନକା ଯଦି ଦୁଇ ଦଳରେ ଅଛି, ତାହେଲେ ଆପଣଙ୍କର ଏତେ ଓଭର କନଫିଡେନ୍ସ ଜିତିବେ ବୋଲି? ଆପଣଙ୍କର ତ ଏଇଠି ଯଦି ଦେଖିବା ତାହେଲେ ସଭାପତି ପାଇଁ ପ୍ରଚାର ଆମେ ଦେଖୁନାହୁଁ, ଅନ୍ୟ ନେତାମାନଙ୍କୁ ଦେଖୁନାହୁଁ, କଣ କହିବେ?
ଦେଖନ୍ତୁ, ଏ ଯୋଉ ତାମ ଝାମ ଆଉ ହାଇ ଭୋଲ୍ଟେଜ, ଏକୁ ବିଜେପୁରବାସୀ କେବେ ଗ୍ରହଣ କରିବେ ନାହିଁ। କାରଣ ବିଜେପୁରବାସୀ 2004 ମସିହାରୁ କଂଗ୍ରେସକୁ ଭୋଟ ଦଉଥିଲେ ଏବଂ ସେଠି ଯେତେ ସୁବଳ ସାହୁ ମୁଣ୍ଡ ପିଟିଲେ ବି ରାଜ୍ୟ ସରକାର ବିକାଶ କଲେ ନାହିଁ। ହଠାତ୍ ସୁବଳ ସାହୁଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଘୋଷଣା ନା ଜାରି ଚାଲିଲା, ବିଭିନ୍ନ ଘୋଷଣା ଜାରି ଚାଲିଲା।
ମାନେ ଦୁଇ ହଜାର ଚାରି ପରଠାରୁ ବିଜେପୁରବାସୀ ନା ତ ବିଜେଡି ସଙ୍ଗରେ ଅଛନ୍ତି ନା ବିଜେପି ସଙ୍ଗରେ ଅଛନ୍ତି।
କେବେ ନାହାନ୍ତି। ଇଏ ଥିଲେ, ଶୁଣନ୍ତୁ, ଥିଲେ ରାଧାବାବୁ, ଇଏ ଏତେ ଏତେ ନେତାମାନଙ୍କୁ ବସେଇଛନ୍ତି, ଗାଁ ଗଣ୍ଡାରେ ଗୋଟେ ଗୋଟେ କ୍ୟାବିନେଟ ମନ୍ତ୍ରୀକୁ ବସେଇଲେଣି ସେଣ୍ଟର ବାଲା ଏବଂ ରାଜ୍ୟ ସରକାର।
ଏମଏଲଏ ଇଲେକ୍ସନକୁ ଦେଖିଲେ। କିନ୍ତୁ ଆପଣ ହାଇ ଭୋଲ୍ଟେଜ ପ୍ରଚାର କେମିତି ଟକ୍କର ଦେବେ? ଆପଣଙ୍କ ନେତାମାନେ ତ ସାମ୍ନାକୁ ବାହାରୁ ନାହାନ୍ତି।
ଶୁଣନ୍ତୁ,
ଏକୁଟିଆ ଯେମିତି ପ୍ରଣୟ ସାହୁ ଯେମିତି ଲାଗୁଛି ଲଢେଇରେ ସେ ଏକୁଟିଆ ହିଁ ଲଢୁଛନ୍ତି ଯେମିତି।
ନେତା ଆମର ଠିକ, ଆମେ ଷ୍ଟ୍ରାଟେଜିକାଲି ମୁଭ୍ କରୁଛୁ ରାଧାବାବୁ ଏବଂ ଷ୍ଟ୍ରାଟେଜିକାଲି ଆମେ ଇଲେକ୍ସନ ଲଢୁଛୁ। ଏ ହାଇ ଭୋଲ୍ଟେଜ ପ୍ରଚାର ଯୋଉ ସମୟରେ ହବାର ଆବଶ୍ୟକତା, ଠିକ ସମୟରେ ଆପଣ ଦେଖିବେ ଏବଂ ଆମେ କେବେ ପଡିବ ନାହିଁ।
ୟାର ପ୍ରଭାବ ଭୋଟରଙ୍କ ଉପରେ ପଡିବ?
ଏ ପ୍ରଚାର ଲୋକ ରିଜେକ୍ଟ କରିବେ। କଣ କରିବେ ଏମାନେ 10-15 ଦିନ ବିଜେପୁରରେ? ବିଜେପୁର ବାସୀଙ୍କର ଦୁଃଖ ଶୁଣିବେ 15 ଦିନ ପରେ ଏମାନେ। ତେଣୁ ବିଜେପୁର ବାସୀ ଏକଥା ଗାଁ ଗଣ୍ଡାରେ ଚର୍ଚ୍ଚା କରୁଛନ୍ତି। ଯୋଉ କଥା ଆପଣ ଏ କିଛି ସମୟ ପୂର୍ବରୁ ଏକ ପ୍ରଶ୍ନ ପଚାରିଥିଲେ କି ବାଇ ଇଲେକ୍ସନର ପ୍ରଭାବ, ଆପଣ ଦେଖନ୍ତୁ, ଆମେ ରବିବାବୁ ଏଠି ବସିଛନ୍ତି, 1991 ମସିହା 92 ମସିହାରେ ଯେତେବେଳେ ବିଜୁ ବାବୁଙ୍କ ଦବଦବା ରାଜ୍ୟରେ ଥିଲା, ଆମେ ମୟୂରଭଞ୍ଜରେ ଗୋଟେ ବାଇ ଇଲେକ୍ସନ ଜିତିଲୁ ଲୋକସଭା। ତାପରେ ହଠାତ୍ ରାଜ୍ୟର ଟର୍ଣ୍ଣିଂ ପଏଣ୍ଟ ହେଇଥିଲା। କିନ୍ତୁ ଯେତେବେଳେ 2007-8 ମସିହାରେ ଆମେ ତଲସରା ଏବଂ ଲକ୍ଷ୍ମୀପୁର ବାଇ ଇଲେକ୍ସନ ଜିତିଲୁ, କିନ୍ତୁ 2009ରେ ଜନତା ଆମକୁ ଭୋଟ ଦେଲେନି। ତେଣୁ ଇଏ ଯେ ଇଲେକ୍ସନ ଜିତିଲେ ରାଜ୍ୟ ରାଜନୀତି ହଠାତ୍ ଗୋଟେ ବଦଳିବ, ମୁଁ ମଧ୍ୟ ଏଥିରେ କିଛି ଏକମତ ନୁହେଁ।
ତ ଆପଣଙ୍କ ସବୁ ଯେମିତି କହିଛନ୍ତି ହାଟର କନ୍ୟା ବାଟର ବର ଆଣିକି ଦୁଇ ଦଳ ପ୍ରାର୍ଥୀ କରିଛନ୍ତି, ତା ଭିତରେ ଆପଣ ଭାବୁଛନ୍ତି ଯେ ଏଇ ଦୁଇ ଦଳ ଲଢେଇ ଭିତରେ କଂଗ୍ରେସ ବାଜି ମାରିନେବ?
ଦେଖନ୍ତୁ ଆପଣ, ଏଇଟା ତ ବିଜେପୁର ବାସୀ କହୁଛନ୍ତି, ସଭାପତି ଆମର କଣ କହିବେ? ବିଜେପୁର ବାସୀ କହୁଛନ୍ତି କି ଏମାନଙ୍କୁ ପ୍ରାର୍ଥୀ ମିଳିଲେନି ଦିଟା ରାଜନୈତିକ ଦଳକୁ।
ରବି ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ହାଇ ଭୋଲ୍ଟେଜ କ୍ୟାମ୍ପେନିଂ ଏବଂ ଆରୋପ ପ୍ରତ୍ୟାରୋପ, ଇଲେକ୍ସନ କମିଶନଙ୍କ ଫେରାଦ ଭିତରେ କୋଉଠି ନା କୋଉଠି ଯୋଉ ସ୍ଥାନୀୟ ମୁଦ୍ଦା, ଯାହା ପ୍ରକୃତରେ ବିଜେପୁରର ଯୋଉ ତିନୋଟି ବ୍ଲକ ଗାଇସିଲେଟ, ବରପାଲି ଏବଂ ବିଜେପୁର, ମରୁଡ଼ି ସମସ୍ୟା, ଦାଦନ ଲୋକ ଖଟିବାକୁ ଯାଉଛନ୍ତି, ଫ୍ଲୋରାଇଡ୍ ପାଣି, ରାସ୍ତା ନାହିଁ, ଯାହା ଆମେ ମଧ୍ୟ ନିକଟରେ ଓଟିଭିଟି ମଧ୍ୟ ସାମ୍ନାକୁ ଆଣିଥିଲା, ଆଗାମୀ ଦିନରେ ମଧ୍ୟ ଆଣିବ। ପ୍ରକୃତରେ ତା ମୁଦ୍ଦା ଅପେକ୍ଷା ଇଏ ପରସ୍ପର ବିରୋଧୀ ଲଢ଼େଇ, ମୋଦି କ'ଣ କଲେ, ନବୀନ କ'ଣ କଲେ, ତାହା ହିଁ ସାମ୍ନାକୁ ଆସୁଛି। ଇଏ ଆପଣ ଦେଖୁଛନ୍ତି କି?
ନାଇଁ, ପୁରା ଦେଖନ୍ତୁ, ସେ ଜାଣିଶୁଣିକି ଏପରି କରାହେଉଛି ଯେମିତି ସ୍ଥାନୀୟ ମୁଦ୍ଦା ଗୁଡ଼ାକ ବିଶେଷ ଲୋକଲୋଚନକୁ ଆସିବନି, ଏକ ରାଜନୈତିକ ଲଢ଼େଇ ଆସିବ। କିନ୍ତୁ ଗୋଟେ ବଡ଼ କଥା ଦେଖନ୍ତୁ,
କିନ୍ତୁ ତା ପ୍ରକୃତରେ ବିଜେପୁର ଭୋଟରଙ୍କୁ ପ୍ରଭାବିତ କରିପାରିବ କି?
ନାଇଁ, ବଡ଼ କଥା ହେଉଛି ଯେହେତୁ ଉପନିର୍ବାଚନ ଯେତେବେଳେ ହୁଏ, ଯେଉଁଟା ଧରନ୍ତୁ ଉଭୟ ଦଳ ବି ସେଇ ପନ୍ଥାର ଆଶ୍ରୟ ନେଇଛନ୍ତି। କଥା ହେଉଛି ଯେମିତି କହିଲେ ଆପଣ, ଶାସକ ଦଳର 32 MLA ଆଉ କେତେ ଡଜନ ମନ୍ତ୍ରୀ ସେଠି ଅଛନ୍ତି, ପ୍ରତି ପଞ୍ଚାୟତ ଜଗିଛନ୍ତି ଏବଂ ଉପନିର୍ବାଚନ ପୂର୍ବରୁ ଯେତେ ଘୋଷଣା
ଅସୁବିଧା କ'ଣ ହେଲା? ଆମେ ତ ଜିତିବାକୁ ଚାହୁଁଛୁ,
କିଛି ଅସୁବିଧା ନାହିଁ, ଉପନିର୍ବାଚନ ଘୋଷଣା ହେଇଛି। ବିଜେପି ମଧ୍ୟ ପୁରାପୁରି ଭାବରେ ଧରି ନେଇଛି ଯେ ଆମେ ଯେହେତୁ ପଞ୍ଚାୟତରେ 92,000 ଭୋଟ ପାଇଥିଲୁ, ଆମେ ଜିତିବୁ, ସେ ଅନୁସାରେ ସେ କରୁଛନ୍ତି, ଆଣୁଛନ୍ତି, ଆଣନ୍ତୁ। କିନ୍ତୁ କଥା ହେଉଛି ଉପନିର୍ବାଚନ, ମୁଁ ଆଜ୍ଞା ଓଡ଼ିଶାରେ ବହୁତ ମଧ୍ୟ ଯେ କହିଲେ କିଛି ଉପନିର୍ବାଚନ ଦେଖି, ଯେଉଁଟା କହିଲେ ମୟୂରଭଞ୍ଜ ମଧ୍ୟ ଜିତିଥିଲେ ବୋଲି ସେତେବେଳେ ତାର ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ଆପଣ ଯଦି ମନେ ପଡ଼ିଥିବେ, ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଧ୍ୟ ଉପନିର୍ବାଚନରେ ସେତେବେଳର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯାଉନଥିଲେ। ଓଡ଼ିଶାର କୌଣସି ଉପନିର୍ବାଚନକୁ ନବୀନ ବିଜୁ ପଟ୍ଟନାୟକ ଯାଆନ୍ତିନି, କୌଣସି ଉପନିର୍ବାଚନକୁ।
ତାହେଲେ ଏବେ କଣ ସେ ଆତ୍ମବିଶ୍ୱାସ ନାହିଁ?
ମୁଖ୍ୟମନ୍ତ୍ରୀ ଥିଲେ, ସିଏ ନିଜେ କୌଣସି ଉପନିର୍ବାଚନକୁ ଯାଆନ୍ତିନି। Because ଛାଡ଼ନ୍ତୁ ସେ ଯେ ଉପନିର୍ବାଚନଟା କ'ଣ, କାରଣ ସିଏ ଗୋଟେ ଟ୍ରାଡିସନ, ଯୋଉଟା ଜବାହରଲାଲ ନେହେରୁଙ୍କ ଟ୍ରାଡିସନ, ସେ ଟ୍ରାଡିସନକୁ ସେ ଫଲୋ କରୁଥିଲେ। କଥା ହେଉଛି ଯେ ଏଠି ବର୍ତ୍ତମାନ ଉପନିର୍ବାଚନ ସେ କଥା ନାହିଁ, ଆମେ କୌଣସି ପ୍ରକାର ଜିତିବୁ, ଆମେ କୌଣସି ପ୍ରକାର ଜିତିଲେ ତାହେଲେ ଯୋଉ ପ୍ରଚାର ହେଇପାରିବ, ତାପରେ ଯୋଉ ପ୍ରଚାର ହବ, ହାରିଲେ ହବ ଜିତିଲେ ହବ, ଏଇ ଯୋଉ ପରିବେଶକୁ ତାକୁ ଦୃଷ୍ଟିରେ ରଖି କରାଯାଉଛି। କଂଗ୍ରେସ ଦଳ ନିଶ୍ଚିତ ଭାବରେ ବିଭିନ୍ନ ଦୃଷ୍ଟିରୁ କଂଗ୍ରେସର ପ୍ରାର୍ଥୀ ଦେଇଛନ୍ତି, ଲୋକାଲ ପ୍ରାର୍ଥୀ, ସ୍ଥାନୀୟ ପ୍ରାର୍ଥୀ ସବୁ ଭଲ, କିନ୍ତୁ କଂଗ୍ରେସ ଆଗରୁ ଜିତୁଥିଲା ଏବଂ ଯେଉଁମାନେ କହୁଛନ୍ତି ଯେ କଂଗ୍ରେସ ବରାବର ଜିତୁଥିଲା ତା ନୁହଁ। ସେଇ ଯୋଉ ବିଜେପୁର ଆସନେ ବରଂ ବିଜେପି ପାଇଁ ସେ ଆସନଟି ଗୋଟେ ନୂଆ ଆସନ ହବ, କାହିଁକି ନା ସେ ଆସନରେ ଯେବେଠୁ ହେଲାଣି ଆଇଦର କଂଗ୍ରେସ ଜିତେ ନହେଲେ ସେତେବେଳେ ଯୋଉ ବିଜୁ ପଟ୍ଟନାୟକଙ୍କ ଇଏ ଥିଲେ ବିରୋଧୀ ପକ୍ଷ, କ୍ରମାଗତ ବାହାର ଜିତୁଥିଲେ। କଥା ହଉଛି ବିଜେପି ପାଇଁଟା ପ୍ରଥମ, ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ଜିତିଛନ୍ତି, ସେମାନେ ଭାବୁଛନ୍ତି ଯେ ଆସନଟାକୁ ସେ ନେଇପାରିବେ, କାରଣ ତାରି ଉପରେ
ତ ଚ୍ୟାଲେଞ୍ଜ ସବୁ ଦଳ ସାମ୍ନାରେ ରହିଛି। କିନ୍ତୁ ଦେଖିବାର କଥା ହେଉଛି ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଏସବୁ ଭିତରେ ଏ ଲଢ଼େଇ, ଏ ବାଦ ବିବାଦ, ପରସ୍ପର ଉପରେ କାଦୁଅ ଫିଙ୍ଗା, କୋଉଠି ନା କୋଉଠି ଇଲେକ୍ସନ କମିଶନରେ କାଲି ସକାଳେ ଆମେ କ'ଣ ପ୍ରସଙ୍ଗ ନେଇକି ଯିବୁ, ଏ ପ୍ରକାରର ଷ୍ଟ୍ରାଟେଜି ଭିତରେ କୋଉଠି ନା କୋଉଠି ବିଜେପୁରର ମୁଦ୍ଦା, ସ୍ଥାନୀୟ ମୁଦ୍ଦା ହଜିଯାଉନି ତ? ତା ନିଶ୍ଚିତ ଭାବରେ ବିଜେପୁରର 2,21,144 ଜଣ ଭୋଟର ନିର୍ଣ୍ଣୟ କରିବେ, ତା ହିଁ ପ୍ରକୃତରେ ସବୁ ଦଳ ପାଇଁ ଭାଗ୍ୟର ପରୀକ୍ଷା। ବସ, ଧନ୍ୟବାଦ।
ତାକୁ ମୁଦ୍ଦା କରାଯାଉ ନାହିଁ, ସେଇଟା ହେଲା କଥା।
ନିଶ୍ଚିତ ଭାବରେ ତା ପ୍ରକୃତରେ ଭୋଟର ହିଁ ବିଚାର କରିବେ ଯେ କିଏ ତାକୁ ମୁଦ୍ଦା କରୁଛି ନା କିଏ ରାଜନୀତି କରୁଛି। ଧନ୍ୟବାଦ ଶ୍ରୀଯୁକ୍ତ ସୁଲୋଚନା ଦାସ, ଶ୍ରୀଯୁକ୍ତ ସୁଲୋଚନା ଦାସ, ସଦନ ଶର୍ମା, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଏବଂ ଶ୍ରୀଯୁକ୍ତ ରବି ଦାସ। ବିଦାୟ ଦିଅନ୍ତୁ, ନମସ୍କାର।